ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ମୁଁ ସଙ୍କଟମୋଚନ ହନୁମାନଙ୍କ ଜନ୍ମ ବିଷୟରେ କହିବି। ସୂର୍ଯ୍ୟଙ୍କୁ ଯିଏ ଖାଇଥିଲେ, ପର୍ବତକୁ ଯିଏ ଉଠାଇଥିଲେ, ସମୁଦ୍ରକୁ ଯିଏ ପାରି କରିଥିଲେ, ଲଙ୍କାକୁ ଯିଏ ଜାଳିକରି ଭସ୍ମ କରିଥିଲେ, ପବନପୁତ୍ର ଅଞ୍ଜନୀ ସୁତ କେଶରୀ ନନ୍ଦନ ସଙ୍କଟମୋଚନ ନାମରେ ପରିଚିତ ଅଟନ୍ତି। ଚୈତ୍ର ମାସ ପୂର୍ଣ୍ଣିମାରେ ହନୁମାନଙ୍କର ଜନ୍ମ ହୋଇଥିଲା। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏହି ଦିନ ଶ୍ରୀରାମଙ୍କର ପ୍ରିୟ ଭକ୍ତ ହନୁମାନଙ୍କର ଜନ୍ମ ହୋଇଥିଲା। ହନୁମାନ ଶିବଙ୍କର 11 ରୁଦ୍ର ଅବତାର ଅଟନ୍ତି, ଯିଏକି ତ୍ରେତୟାରେ ଶ୍ରୀରାମଙ୍କର ସେବା ଓ ଭକ୍ତି ପାଇଁ ଜନ୍ମ ହୋଇଥିଲେ। ସଙ୍କଟର ନାଶ ପାଇଁ ହନୁମାନଙ୍କୁ ସଙ୍କଟମୋଚନ କୁହାଯାଇଥିଲା। ହନୁମାନଙ୍କୁ ବଳ ଓ ବୁଦ୍ଧିର ଦେବତା ବୋଲି କୁହାଯାଇଥାଏ। ହନୁମାନଙ୍କୁ କଳିଯୁଗର ଜୀବନ୍ତ ଦେବତା ବୋଲି ମାନାଯାଇଥାଏ। ହନୁମାନଙ୍କର ଜନ୍ମ କଥା ଯୁଗରେ କୌଶଲ ଦେଶର ରାଜା ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ନିଜର ଗୁରୁ ବଶିଷ୍ଠଙ୍କ କଥା ଅନୁସାରେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ତ୍ରେତୟା
ଏହି ଯଜ୍ଞ ଶୃଙ୍ଗୀ ଋଷି ଦ୍ୱାରା କରାଇଥିଲେ। ଯଜ୍ଞରେ ପୂର୍ଣ୍ଣ ଆହୁତି ଦିଆଯାଇଥିଲା। ଯଜ୍ଞକୁଣ୍ଡରୁ ଅଗ୍ନିଦେବ ପ୍ରକଟ ହୋଇଥିଲେ। ରାଜା ଦଶରଥଙ୍କୁ କ୍ଷୀରି ପାତ୍ର ଦେଇ କହିଲେ, ରାଜା, ତୁମେ ଏହି କ୍ଷୀରି ତିନି ରାଣୀଙ୍କୁ ଖାଇବାକୁ ଦେବ। ଶୀଘ୍ର ତୁମକୁ ସନ୍ତାନ ପ୍ରାପ୍ତି ହେବ। ରାଜା କ୍ଷୀରି ପାତ୍ର ରାଣୀଙ୍କୁ ଦେଲେ। ତିନି ରାଣୀ କ୍ଷୀରି ବାଣ୍ଟି ନେଇଥିଲେ। ରାଜା ଦଶରଥଙ୍କର ତୃତୀୟ ରାଣୀ କ୍ଷୀରି ଯେତେବେଳେ ଖାଉଥିଲେ, ଏକ ଚିଲ ଆସି ପାତ୍ରରୁ କିଛି କ୍ଷୀରି ମୁହଁରେ ନେଇ ଉଡ଼ିଗଲା। ଉଡ଼ିଯାଇ ଚିଲ ସେହି ସ୍ଥାନରେ ପହଞ୍ଚିଲା, ଯେଉଁ ସ୍ଥାନରେ ମାତା ଅଞ୍ଜନା ଓ ବାନରରାଜ କେଶରୀ ସନ୍ତାନ ପାଇଁ ଭଗବାନଙ୍କ ଶିବଙ୍କର ତପସ୍ୟା କରୁଥିଲେ। ଉଡ଼ି ଯାଉଥିବା ଚିଲର ମୁହଁରୁ କିଛି କ୍ଷୀରି ମାତା ଅଞ୍ଜନାଙ୍କ ହାତରେ ପଡ଼ିଲା। ସେ କେଶରୀଙ୍କୁ କହିଲେ। କେଶରୀ କହିଲେ, ଏହା ଶିବଙ୍କର ପ୍ରସାଦ ଭାବି ଖାଇଦିଅ। ମାତା ଅଞ୍ଜନା ପ୍ରସାଦ ଖାଇଦେଲେ ଓ ଗର୍ଭବତୀ ହୋଇଥିଲେ। ଚୈତ୍ର ପୂର୍ଣ୍ଣିମା ଦିନ ଏକ ପୁତ୍ରକୁ ଜନ୍ମ ଦେଇଥିଲେ, ଯାହାର ନାମ ହନୁମାନ ରଖାଗଲା। ସଙ୍କଟମୋଚନ ହନୁମାନଙ୍କ ଜନ୍ମ କଥା କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।